ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଇଁ ପନିର ମସଲା ରାନ୍ଧିଛେଁ। ଦେଖବାର୍ ଲାଗି ଯେନ୍ତା ସୁନ୍ଦର ଦେଖାଯାଉଛେ, ସେନ୍ତା ବହୁତ ବଢ଼ିଆ ଲାଗୁଥିଲା ଆଉ ରାନ୍ଧବାରଟା ବି ବହୁତ ଇଜି ଏ। ମୁଇଁ କେନ୍ତା କରି ପନିର ମସଲା ରାନ୍ଧିଛେଁ ଯେ ଚାଲୁନ୍ ଭିଡ଼ିଓଟା ଦେଖମା। ପହିଲା ଆମେ ତେଲ ବଢ଼ିଆ ସେ ଗରମ କର୍ମା। ତେଲ ଗରମ ହେଇଗଲେ ଆମେ ପିଆଜକେ ଛାନମା। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା। ପିଆଜର କଲର୍ ଦେଖୁନ୍, ହାଲକା ଚେଞ୍ଜ ହେଇଗଲାନ। ଏବେକା ପିଆଜର କଲର୍ ପୁରା ବ୍ରାଉନ୍ କଲର୍ ହେଇଯାଇଛେ। ଏଛେନ୍ ଆମେ ତେଲନୁ କାଢ଼ିଦେମା ପିଆଜକେ। ସେହି ତେଲରେ ଅଦା ଆଉ ଲେସୁନକେ ଛାନମା। ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ କାଢ଼ିଦେମା। ତାପରେ ଚାଲୁନ୍ ଟମାଟର ପ୍ୟୁରି ବନାମା। ମୁଇଁ ଦୁଇଟା ଟମାଟର ପାଚଲାଟା ନେଇଛେ, ଛୋଟ ଛୋଟ କରି କାଟି ଦେଇକରି ପେଷ୍ଟ କରିଦେଇଛେ। ସେତ୍କି ଭିତରେ ଆମର ପିଆଜ, ଲେସୁନ, ଅଦା ଥଣ୍ଡା ହେଇଯାଇଛେ। ଏସବୁକେ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିମା। ପାଣି ଟିକେ ବାଗିର ଦେଇକରି ପିସେଇଦେମା। ମସଲାକେ ବେଶୀ ପାନିଆ ନାଇଁ କରୁ। ତାପରେ ଆମେ ପିଆଜ ଯେନ୍ ଭାଜିଥିଲା, ସେହି କଢ଼େଇରେ ଏକା ତେଲ ଗରମ କର୍ମା। ତେଲ ଗରମ ହେଇଗଲେ ତେଜପତ୍ର, ଡାଲଚିନି, ଇଲାଇଚି ଦେମା। ଜିରା ଚାମଚେ ଦେମା। ଜିରା ଫୁଟିଗଲା ପରେ ଆମେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେମା, ହଳଦୀ ଗୁଣ୍ଡ ଦେମା। ହଳଦୀ ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡକେ ତେଲ ଥିନ୍ ବଢ଼ିଆ କରି ମିଶେଇଦେମା। ତାପରେ ପକାମା ଟମାଟର ପ୍ୟୁରି। ଟମାଟର ପ୍ୟୁରିକେ 2 ମିନିଟ୍ କଷଲା ପରେ ପିଆଜ, ଲେସୁନ, ଅଦାର ପେଷ୍ଟ ପକାମା। ବଢ଼ିଆ ସେ ମିକ୍ସ କରିଦେମା, ଟିକେ ସମୟ ଲାଗି ଢାପିଦେମା। 5 ମିନିଟ୍ ପରେ ଦେଖୁନ୍, ମସଲାନୁ ତେଲଟା ପୁରା ଅଲଗା ହେଇଯାଇଛେ। ଆଗରୁ ପିଆଜ, ଲେସୁନ, ଅଦାକେ ଆମେ ତେଲେ ଛାନିଥିଲା, ତ ମସଲା କଷବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ଏବେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାମା। ସ୍ୱାଦ ଅନୁସାରେ ନୁନ୍ ଦେମା। ବଢ଼ିଆ ସେ ମିକ୍ସ କରିଦେମା, ଟିକେ ସମୟ ଲାଗି ଢାପିଦେମା। ଏବେ ଦେଖୁନ୍, ମସଲାଟା ବଢ଼ିଆ ଦେଖାଯାଉଛେ, ମସଲାଟା ରେଡ଼ି ହେଇଯାଇଛେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଦହି ନେମା 2 ଚାମଚ। ଦହିକେ ବଢ଼ିଆ ସେ ଫେଣ୍ଟି ଦେଇକରି ମସଲା ଥିନ୍ ପକାମା। ଦହି ଆଉ ମସଲାକେ ବଢ଼ିଆ ସେ ମିକ୍ସ କରି ଦେଇକରି ଏବେ ଆମେ ଗ୍ୟାସ୍ ଅନ୍ କର୍ମା। ଦହି ପକେଇଛୁଁ, ମସଲାକେ ଆଉ ଟିକେ ସମୟ କଷମା। ଏବେ ଦେଖୁନ୍, ମସଲାଟା ରେଡ଼ି ହେଇଯାଇଛେ। ମସଲାନୁ ତେଲ ପୁରା ଅଲଗା ହେଇଯାଇଛେ। ଏବେ ଆମେ ଗରମ ପାନି ଦେମା। ପାଣିଟା ଦେଖୁନ୍ ଫୁଟୁଛେ। ଏଛେନ୍ ଆମେ ପନିର ପକାମା। ଇ ଜାଗାନ ପନିରକେ ଫ୍ରାଏ କରି ପକେଇ ପାରବେ। ମୁଇଁ ପନିର ଫ୍ରାଏ ନାଇଁ କରି କରି ପକେଇଛେଁ। ପନିର ଆଉ ମସଲାକେ ବଢ଼ିଆ ସେ ମିକ୍ସ କରିଦେମା, ଟିକେ ସମୟ ଲାଗି ଢାପିଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମରେ ରଖିଥିଲି। ଦେଖୁନ୍ ସାଙ୍ଗମାନେ, ଝୋଲଟା ବଢ଼ିଆ ସେ ଫୁଟୁଛେ। ଆମର ପନିର ମସଲାଟା ରେଡ଼ି ହେଇଯାଇଛେ। ଲାଷ୍ଟକେ ମୁଇଁ ଦେଶୀ ଘି ଅଧା ଚାମଚ ପକାମି। ଘିକେ ବଢ଼ିଆ ସେ ମିକ୍ସ କରିଦେମା ମସଲା ସାଙ୍ଗେ ଆଉ ଗୋଟେ ମିନିଟ୍ ଲାଗି କଭର କରିଦେମା। ଏବେ ଦେଖୁନ୍ ସାଙ୍ଗମାନେ, ପନିର ମସଲାର କଲର୍ ବହୁତ ବଢ଼ିଆ ଦେଖାଯାଉଛେ। ଘିଟା ଅପସନାଲ୍ ଏ, ଯଦି ଘି ଇଚ୍ଛା ନାଇଁ ବେଲେ ନାଇଁ ପକାବେ। ବାକି ପନିର ମସଲାରେ ଘି ପକାବେ ବେଲେ ବଢ଼ିଆ ସାଇନିଂ ଆଇବା ଆଉ ଟେଷ୍ଟ ବି ବଢ଼ିଆ ଲାଗ୍ବା। ଲାଷ୍ଟକେ କଞ୍ଚା ମିର୍ଚା କାଟିକରି ପକେଇଦେମା, ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ସାଙ୍ଗମାନେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।